ସରକାର ଜଳଯୋଗାଣ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଖରା ଆରମ୍ଭରୁ ହିଁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକେ। କେଉଁଠି ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିବା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଲୋକଙ୍କ କାମରେ ଆସୁନି ତ କେଉଁଠି ଦୂଷିତ ପାଣି ବ୍ୟବହାର କରି ରୋଗାଗ୍ରସ୍ତ ହେଉଥିବା ଅଭିଯୋଗ ହେଉଛି। ଗଜପତି ଜିଲ୍ଲା ଚନ୍ଦ୍ରଗିରି ଏବଂ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଦେଖିବା ରିପୋର୍ଟ।
ଷ୍ଟାଣ୍ଡ ପୋଷ୍ଟ ଅଛି, ହେଲେ ସବୁ ଅଚଳ। ନଳକୂପ ଅଛି, ହେଲେ ବାହାରୁନି ପର୍ଯ୍ୟାପ୍ତ ପାଣି। ଏକମାତ୍ର କୂଅ ଉପରେ ନିର୍ଭରଶୀଳ ଗଜପତି ଜିଲ୍ଲା ଚନ୍ଦ୍ରଗିରି ଗାଁର 7ଟି ସାହିର ବାସିନ୍ଦା। ହେଲେ ଖରାଦିନ ଆସିଲେ କୂଅରୁ ପାଣି ଶୁଖିଯିବାରୁ ଡହଳ ବିକଳ ହେଉଛନ୍ତି ଲୋକେ। ଏପଟେ ସାହିଗୁଡ଼ିକରେ ଡ୍ରେନେଜ୍ ସୁବିଧା ନଥିବାରୁ ଜଳ ନିଷ୍କାସିତ ହୋଇପାରୁନି। ଫଳରେ ନାଳରେ ପାଣି ଜମି ମଶା ମାଛିର ପ୍ରାଦୁର୍ଭାବ ବଢ଼ିବା ସହିତ ନାନା ରୋଗରେ ଆକ୍ରାନ୍ତ ହେଉଥିବାର ହୋଇଛି ଅଭିଯୋଗ। ପାନୀୟ ଜଳ ସୁବିଧା ପାଇଁ 7 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପ୍ରକଳ୍ପ ନିର୍ମାଣ ହୋଇଥିଲା। ହେଲେ 2 ବର୍ଷ ଭିତରେ ହିଁ ପାଇପ୍ ଗୁଡ଼ିକ ଫାଟିଯିବା ସହିତ ଷ୍ଟାଣ୍ଡ ପଏଣ୍ଟ ଗୁଡ଼ିକ ଭାଙ୍ଗି ଯାଇଛି। ସେପଟେ ପାଣି ସମସ୍ୟାକୁ ସ୍ୱୀକାର କରିବା ସହିତ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବିଡିଓ।
ଗାଧୋଇବାକୁ ଅସୁବିଧା, ପିଇବା ପାଇଁ ଅସୁବିଧା। ପାଇପ୍ ଆସିଲା ଯେ ପାଇପ୍ରେ ବି ପାଣି ଆସିବାକୁ ନାହିଁ। ସବୁ ପାଇପ୍ ଯାକ ଭାଙ୍ଗିଗଲା, ଭାଙ୍ଗିଦେଲେ। ଆଉ ନାଳ ବୋଲିକି ଖୋଲିଲେ ଯେ ନାଳ ନର୍ଦ୍ଦମା ହେଇକିରି ଅବସ୍ଥା ହେଉଛୁ, ବେମାରୀ ରୋଗ ଏମିତି ଅସୁବିଧା ହେଉଛି ବେଶୀ ଏଠି। ଆଉ ବୋରିଂ ଖୋଲିଦେଲେ ବୋରିଂରେ ହେଲେ ସଫା କରିବାକୁ ନାହିଁ, ସେ ଅସନାରେ ଏକା ପାଣି ଧରିକି ଯାଉଛୁ, ଖାଉଛୁ, ଆଉ କ'ଣ କରିବୁ?
ଏଇ ଯେଉଁ ପ୍ରୋବ୍ଲେମ୍ ଅଛି ପାଣି ଆଉ ଡ୍ରେନ୍ର ଚନ୍ଦ୍ରଗିରି ପଞ୍ଚାୟତରେ, ଏଇଟାକୁ ଆମେ ୱିଦିନ୍ 4-5 ଡେଜ୍ ଭିତରେ ଯେଉଁ ମେସିନାରୀ ଆମର ଅଛନ୍ତି ଏଇଟାକୁ ସଲ୍ଭ କରିବେ।
ଏବେ ଦେଖନ୍ତୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଭେଜିକୁଦ ଗାଁର ଅବସ୍ଥା। ଏଠାରେ ମଧ୍ୟ ଉତ୍କଟ ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। 500 ଲୋକଙ୍କ ପାଇଁ ଗାଁ ମୁଣ୍ଡରେ ରହିଛି ଏକମାତ୍ର ନଳକୂପ, ଯାହା ଏମାନଙ୍କ ପାଇଁ ସମୁଦ୍ରକୁ ଶଙ୍ଖେ। ଫଳରେ ଲୋକେ ଦୂଷିତ ପାଣି ବ୍ୟବହାର କରି ରୋଗାଗ୍ରସ୍ତ ହେଉଥିବାର ଅଭିଯୋଗ ହୋଇଛି। 1957 ମସିହାରେ ହୀରାକୁଦ ନଦୀବନ୍ଧ ପାଇଁ ବିସ୍ଥାପିତ ହୋଇଥିବା ଏହି ଲୋକଙ୍କ ପାଖରେ ଏଯାଏଁ କୌଣସି ସରକାରୀ ସୁବିଧା ପହଞ୍ଚିନି। ବାରମ୍ବାର ଅଭିଯୋଗ ଓ ଆନ୍ଦୋଳନ ପରେ ବି ପାଣି ସମସ୍ୟା ଦୂର ହେଉନଥିବା ଗାଁ ଲୋକେ କହିଛନ୍ତି। ସେପଟେ ପାନୀୟ ଜଳ ଯୋଗାଣ ପାଇଁ ମେଗା ପ୍ରକଳ୍ପ ନିର୍ମାଣ ଚାଲିଛି, ଆଉ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ କହିଛନ୍ତି।
ଆମେ ବହୁତ ଦୁଃଖେ ଭେଜିକୁଦରେ ଆମେ ଚଲୁଛୁଁ। ପାଣି ଆମର ବହୁତ ଦିନ ଅସୁବିଧା ଅଛି। ଆମେ ନଦୀ ବି ପାଣି ଆଣୁଥିଲୁ। ଏଛେନକା କଟାବନ ଟିକେ ସରକାର ସାହାଯ୍ୟ କରି କୁଡ଼ିଛନ୍ ବୋଲିକିରି ଆମେ ପାଖେ ଟିକେ ପାଉଛୁଁ ପାଣି ଯେ, ଫେର୍ ବି ରୋଗ ବ୍ୟାଧି ଧରୁଛେ ଆମକୁ।
ଆମର ମେଗା ୱାଟର ସପ୍ଲାଏ ଯେହେତୁ ହଉଛେ 17ଟା ଜିପି ଲାଗି, ଯେନ୍ଟା ଏଲ୍&ଟି ପାଇଛେ ବୋଲେ ସେଥିର୍ଲାଗି ବୋଲି ସେଟାକେ ଆଉ ଧ୍ୟାନ ଦେଇନି। ଆଉ ଏବେ ଯେନ୍ ମେଗା ୱାଟର ସପ୍ଲାଏ ଯେନ୍ ଚାଲିଛେ ଇ ତିଲିଆରୁ ପାଏନ୍ ଆସ୍ବା ବେଲେ ସେଟା ଇ ସମସ୍ୟାଟା ଜଲ୍ଦି ଦୂର ହେଇଯିବା ଏଟା।
ମୋହନାରୁ ମିହିର ଜତିଙ୍କ ସହିତ ଲଖନପୁରରୁ ନୀଳେନ୍ଦ୍ର କୁମାର ଗଜେନ୍ଦ୍ରଙ୍କ ରିପୋର୍ଟ, ଓଟିଭି।